କହୁର ମୁହୁଁ ହୁଏ ମୁଜି, କହୁର ମୁହୁଁ ହୁଏ ମୁଜି। ଭାବନା ଆସି କବିର୍ ମନେ ଭାବନା ପଶେ, ଭାବନା ବୋଲେ ଲେଖ ଲେଖ କବି, ଭାବନା ଭରି ଦେଇଛେ ତୋର୍ ମନେ, ଭାବନାକେ ଲେଖ, ଭାବି ଭାବି ଲେଖ, ଭାବନା ଅଛେ ଭରି, ଭାବନା ଅଛେ ଭରି। କବି ଲେଖେ ଭାବନାକେ ନେଇ ଭାବର ରସେ ରସି କରି, ଯାହାକେ ଯେତେ କବିର୍ ଭାବନାକେ ପଢ଼ୁ ଘାଏ ଘାଏ ନାଇଁ ପାରେ ବୁଝି, ଗାଲି ଝଗର ଦେଇଦିଏ, ଗାଲି ଝଗର ଦିଏ ଯାଏଁ ତାଏଁ ବୋଲି, ଯେତେବେଲେ ନାଇଁ ପାରେ ସେ ବୁଝି, ପଢ଼ୁ ନାଇଁ ପାରେ ଯେତେବେଲେ ବୁଝି, ଯାର୍ ମାକଡ଼ଟା ସେ ନଚାସି। କବି ଯେତେବେଲେ ଫେର୍ ଆଇସି, ବୁଝେଇ ଦେସି, ଗୁଟ୍ ଗୁଟ୍ କରି ଭାବନାର ରସେ ବୁଝେଇ ଦେସି, ସେତେବେଲେ ପଢ଼ୁ ପାରସି ବୁଝି, ସେତେବେଲେ ପଢ଼ୁ ପାରସି ବୁଝି। ଆଗର କଥାକେ ହେତୁ କରି କହେସି ଆଉ ଭାବସି, ରେ ବୁଆ, ଏନ୍ତା ଲେଖା ଲେଖିଛେ କବି, ଭାବନାକେ ନାଇଁ ପାରିଥାଇ ବୁଝି, ଗାଲି ଝଗର ଦେଇ ଦେଇଥିଲି ବୋଲି ତାର ମୁହଁଟା ହେସି ମୁଜି, ତାର ମୁହଁଟା ହେସି ମୁଜି। ଯାର୍ ମାକଡ଼ ତ ସେ ନଚାସି, ସେ ଏକା ବୁଝେଇ ପାରସି, ଯଦି ପଢ଼ୁ ବୁଝି ନାଇଁ ପାରେ ସେଇ ଏକା ବୁଝେଇ ପାରସି। କବି ତ କାଲଜୟୀ ହୋ, କବିର୍ ଭାବନାକେ ଛନେ ଛନେ ନାଇଁ ହୁଏ ବୁଝି, କବିର୍ ଭାବନାକେ ଛନେ ଛନେ ନାଇଁ ହୁଏ ବୁଝି, ଛନେ ଛନେ ନାଇଁ ହୁଏ ବୁଝି। ଆଶୁକବି ଜଟାଧାରୀ ପ୍ରଧାନ, ବରଗଡ଼ ଭଟଲି ରୋଡ଼ ଆଗେ ଜ୍ୟୋତିନଗର। ଜୟ କଲା।